ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବାହାରିଲୁ ଟିକେ ପିକନିକ୍। ଯେହେତୁ କାଲି ବର୍ଷା ହେଇଥିଲା, ଆଜି ତ ଥଣ୍ଡା ବହୁତ ଜୋରସେ, ତ ଆମେ ଟିକେ ପିକନିକ୍ ବାହାରିଲୁ। ବର୍ତ୍ତମାନ ରାମଚଣ୍ଡୀ ଅଭିମୁଖେ ଯାତ୍ରା, ପରିବାର ଭୋଜି, ପିକନିକ୍ ନୁହେଁ ତ ପରିବାର ଭୋଜି। ଚାଲନ୍ତୁ, ଆପଣଙ୍କୁ ପିକନିକ୍ର ପୁରା ଚିତ୍ର ଦେଖେଇବି, କ'ଣ କ'ଣ ପିକନିକ୍ରେ ହେଉଛି, କ'ଣ ନାହିଁ, ପୁରା ଘଟଣା ଆପଣଙ୍କୁ ଦେଖେଇବି। ଆସନ୍ତୁ। ବର୍ତ୍ତମାନ ଆମେ ପିକନିକ୍ ଯାଉଛୁ, ସମସ୍ତେ ଖୁସିରେ ଅଛନ୍ତି ବର୍ତ୍ତମାନ ଏନ୍ଜୟ କରିବା ପାଇଁ। ଆଗକୁ ବର୍ତ୍ତମାନ ପିପିଲି ପାଖାପାଖି ହେଲୁ। ଦେଖନ୍ତୁ, ସମସ୍ତେ ବସୁଛନ୍ତି, ମଜାମସ୍ତି କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ଲକି। ଆମେ କୋଣାର୍କରେ ପହଞ୍ଚିଲୁ, କୋଣାର୍କ ପାଖାପାଖି ହେଇଗଲୁ। କୋଣାର୍କରେ ଦେଖନ୍ତୁ, ଇଏ କୋଣାର୍କ ମନ୍ଦିର ଦେଖାଯାଉଛି। ଇଏ ହେଉଛି ଥାନା ଛକ। ଆଉ କିଛି ସମୟ ଭିତରେ ରାମଚଣ୍ଡୀରେ ପହଞ୍ଚିବୁ। ଏ ଥାନା ଛକ ଆପଣ ଦେଖୁଛନ୍ତି। କୋଣାର୍କରୁ ଏଣ୍ଟ୍ରି କଲୁ ବର୍ତ୍ତମାନ। ଇଏ ହେଉଛି କୋଣାର୍କର NSC। କୋଣାର୍କ ଭିତରକୁ ଏଣ୍ଟ୍ରି କଲୁ। ଯଦି ରାମଚଣ୍ଡୀ ଯାଉଛନ୍ତି, ସମୁଦ୍ର ଆଉ ରାସ୍ତା ମଝିରେ ଯିବେ ଆପଣ। ଡାହାଣ ପଟରେ ଆପଣଙ୍କର ଜଙ୍ଗଲ ରହିବ, ବାଁ ପଟରେ ଆପଣଙ୍କର ସମୁଦ୍ର ରହିବ। ଇଏ ହେଉଛି ସମୁଦ୍ର। ଆପଣ ଏଇ ରାସ୍ତାରେ ଯିବେ, ପୁରା ଆପଣଙ୍କ ମନ ମୋହିବ, କାହିଁକି ନା ସମୁଦ୍ରର ପବନ, ଡାହାଣ ପଟରେ ଝାଉଁ ଜଙ୍ଗଲ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏ ରାସ୍ତାକୁ ଯଦି ଆପଣ କେବେ ଆସୁଛନ୍ତି, ନିଶ୍ଚିତ ଭାବେ ଯେକୌଣସି ଟେନସନ୍ରେ ଥିଲେ ଆପଣଙ୍କୁ ନିଶ୍ଚିତ ଭାବେ ରିଲାକ୍ସ ମିଳିବ। ଆପଣ ଆସନ୍ତୁ ଏଇ ରାସ୍ତାରେ ରାମଚଣ୍ଡୀକି ମାଆଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ରାମଚଣ୍ଡୀ ପାଖରେ ଇଏ ହେଉଛି ସେ ମୁହାଣ, ଯେଉଁ ମୁହାଣକୁ ନଦୀ ଆଉ ସମୁଦ୍ର ଭିତରେ ସଂଯୋଗ ହେଇଛି। ଆପଣ ସେ ଯେଉଁ ମଝି ପୋର୍ସନ୍ ଦେଖୁଥିବେ, ସେ ମଝି ପୋର୍ସନ୍ରେ ଆପଣ ଡଙ୍ଗାରେ ଯାଇକି ସେଠି ମନୋରଞ୍ଜନ ବା ଉପଭୋଗ କରିପାରିବେ। ଡଙ୍ଗା ମାଧ୍ୟମରେ ସେ ମଝି ରୋଜକୁ ଯେ ମଝି ଜାଗାକୁ ଯାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେ ମଝିରେ ଯେଉଁ କୁଦ ରହିଛି, ସେ କୁଦରେ ସମୁଦ୍ରର ପ୍ରତିଟି ଚିତ୍ରକୁ ଆପଣ ଦେଖିପାରିବେ। ଫାଇନାଲି ଆମେ ରାମଚଣ୍ଡୀରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଓହ୍ଲା ହେଉଛି ରାମଚଣ୍ଡୀରୁ, ବସ୍ରୁ ସବୁ ଓହ୍ଲାଉଛନ୍ତି, ଟ୍ରାଭେଲରରୁ ଗୋଟେ ପରେ ଗୋଟେ ସବୁ ଓହ୍ଲାଉଛନ୍ତି। ଆମର ସେଠି ଅଛି, ସବୁ ଅଛି, କରାହେଇଯାଇଛି। ଆରେ ଓହ୍ଲାଅ, ଜଲ୍ଦି ଓହ୍ଲାଅ।
ମୋ ପର୍ସ ନେଇକି ଆସିବୁ ଲଭଲି।
ହଁ, ଏଇଠି ଚାଲିକି ଆମେ ଡାହାଣ ପଟ ରାସ୍ତାରେ ଯିବା। ଫାଇନାଲି ରାମଚଣ୍ଡୀରେ ପହଞ୍ଚିଲୁ। ଇଏ ହେଉଛି ମାଆଙ୍କର ଗେଟ୍, ଏଣ୍ଟ୍ରି କରିବା ପାଇଁ ଗେଟ୍। ଆପଣ ଦେଖୁଛନ୍ତି, ଯେତେ ଭିତରକୁ ଯିବେ ସେତେ ଗହଳି ଲାଗିବ, କାହିଁକିନା ଆଜି ରବିବାର, ଏକ ପିକନିକ୍ ସମୟ, ତ ସେଥିପାଇଁ ଗହଳି ଲାଗୁଛି। ଭିତରକୁ ଯିବା ସମୟରେ ଆପଣ ଦେଖୁଥିବେ, ପାଖାପାଖି ଅଞ୍ଚଳରୁ ଗହଳି ଲାଗିଯାଉଛି। ଏଇ ପାଖରେ ଆପଣ ଯଦି ଆସିବେ, ରୋଷେଇ କରିବାକୁ ଚାହୁଁଛନ୍ତି, ଏଠୁ ଡିସ୍, ହାଣ୍ଡି, ଗ୍ୟାସ୍ ସବୁକିଛି ସାମଗ୍ରୀ ଏଠୁ ନେଇପାରିବେ। ଏ ଦୋକାନମାନଙ୍କରେ ମିଳୁଛି, ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ, ଧୀରେ ଧୀରେ ଭିତରେ ବି ଗହଳି ଲାଗୁଛି। ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି, ପିକନିକ୍ ସମୟ ଯେହେତୁ ସମସ୍ତେ ଦର୍ଶନ କରିକି ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଭୋଜି ଭାତରେ ମଉଜ ହେଉଛନ୍ତି। ଏଠୁ ଦେଖନ୍ତୁ, ଗ୍ୟାସ୍ ସାମଗ୍ରୀଠୁ ଆରମ୍ଭ କରି ହାଣ୍ଡି, ଡିସ୍ ଯାହା ଦରକାର ଆପଣଙ୍କ ନେଇପାରିବେ। ପହଞ୍ଚି ସାରିଲା ପରେ ଯୋଗାଡ଼ରେ ଲାଗିଲୁ, କାହିଁକିନା ରୋଷେଇଟା ହେବ ଯେହେତୁ, ତ ସେଥିପାଇଁ ରାମଚନ୍ଦ୍ର ଜଣେ ଭାଇନାଙ୍କ ଦୋକାନରୁ ଜିନିଷ ନେବାକୁ ପଡ଼ୁଛି। ଆମ ସହିତ ବି ଆମ ଜଣେ ଭାଇ ଅଛନ୍ତି, ସେ ଆମକୁ ବହୁତ ସହଯୋଗ କରୁଛନ୍ତି। ସେ ଏଇ ଜାଗାର ବାସିନ୍ଦା କୋଣାର୍କର। ତ ଯେହେତୁ ପିକନିକ୍ ଆସିଲେ ସାଉଣ୍ଡ ତ ନିଶ୍ଚିନ୍ତ ଦରକାର, ତ ସାଉଣ୍ଡ ଟିକେ ନେବା, ଟିକେ ସାଉଣ୍ଡ ଟିକେ ନେବା, ସେ ଭାଇନାଙ୍କ ଦୋକାନରୁ ନେବା।
ଏଟା ମାରିଲେ ବ୍ଲୁଟୁଥ୍ ମାଗିବ, ଏଟା କନେକ୍ଟିଂ କରିଦେବ।
ଗ୍ୟାସ୍ ଭାଇ ଚୁଲାଟା?
ରାମଚଣ୍ଡୀରେ ପହଞ୍ଚି ସାରିଲା ପରେ ଏବେ କଟାକଟି ଚାଲିଛି। ରିଙ୍କି ଦେଇ, ଭାଉଜ, ଲକି, ଲଭଲି ସବୁ କଟାକଟି କରୁଛନ୍ତି। ସଙ୍ଗୀତା ତାର ବସିକି ଦେଖୁଛି ସିଚୁଏସନ୍। ହଗୁରା ତାର ଖାଇଲାଣି। ଏ ରାମଚଣ୍ଡୀର ଦୃଶ୍ୟ। ମୁନା ତାର ଠକା ମାରିଗଲା। ବାପା ହେରିକା ତାଙ୍କର ଗ୍ୟାସ୍ ଫ୍ୟାସ୍ ବ୍ୟବସ୍ଥା କରୁଛନ୍ତି, ଯେହେତୁ ରୋଷେଇ ହେବ। ଅମନ ତାର ବଇଛି। ଦେଖନ୍ତୁ, ଇଏ ହେଉଛି ଝିଅ, ନାଚ ହବ ତ? ଝିଅ ତାର ନାଚିବା ଆରମ୍ଭ କଲାଣି। ଇଏ ହେଉଛି ରାମଚଣ୍ଡୀର ଦୃଶ୍ୟ। ଚାରିପଟେ ଖାଲି ପିକନିକ୍, ସବୁଠି ଭୋଜି ଭାତର ମଉଜ ଲାଗିଛି। ଆପଣ ଦେଖୁଛନ୍ତି ପୁରା ଚାରିପଟର କେତେ ସୁନ୍ଦର ଦୃଶ୍ୟ। ଚାରିପଟରେ ନଡ଼ିଆ ଗଛ, ନଡ଼ିଆ ଗଛ ଭିତରେ ଯେଉଁଠି ଦେଖିବେ ସବୁଠି କେବଳ ପିକନିକ୍ ହିଁ ପିକନିକ୍, ଭୋଜି ଭାତ। ଦେଖନ୍ତୁ, ଏଇଠି ଯେଉଁ ଟ୍ୟୁବୱେଲ୍ଟା ଅଛି, ଏ ଟ୍ୟୁବୱେଲ୍ରେ ପାଣି ନେଇ ଲୋକମାନେ ରୋଷେଇ କରୁଛନ୍ତି। ଚାରିପଟରେ ଦେଖନ୍ତୁ, ଯୁଆଡ଼େ ଅନେଇବେ ସବୁଠି ଖାଲି ଭୋଜି ଭୋଜି, ମଜା ମସ୍ତିରେ ସମସ୍ତେ ମଜବୁଲ ହେଉଛନ୍ତି। ଆପଣ ଆଖି ଯୁଆଡ଼େ ବୁଲେଇବେ ସବୁଆଡ଼େ ଗୋଟେ ଗୋଟେ କ୍ୟାମ୍ପ ପଡ଼ିଛି, ସମସ୍ତେ ରୋଷେଇ କରୁଛନ୍ତି, ଭୋଜି ଭାତ କରୁଛନ୍ତି। ଏଇ ରାସ୍ତାକୁ ଗଲେ ଏଠି ମୁହାଣ ପଡ଼ିବ, ନଦୀଟା ଆପଣ ଦେଖିପାରୁଛନ୍ତି। ସେ ନଦୀ ପରେ ସମୁଦ୍ର ଆପଣଙ୍କୁ ପଡ଼ିବ। ଯୁଆଡ଼େ ବି ଦେଖିବେ ସବୁଠି ଖାଲି ଭୋଜି। ଆମେ ବି ଆଉ ଏଠି ମୌଜ କରିବୁ, ଟିକେ ମସ୍ତି କରିବୁ, ମଜା କରିବୁ। ଆପଣମାନେ ଯଦି ଚାହୁଁଛନ୍ତି ଆସନ୍ତୁ ରାମଚଣ୍ଡୀକି, ମଜାମସ୍ତି କରନ୍ତୁ। ଆମ କ୍ୟାମ୍ପଟା ହେଉଛି ଏଇଠି। ସବୁ ବସି ପଡ଼ୁଛନ୍ତି ଏଇଠି, ବସିକି ସବୁ ଆରମ୍ଭ ହେଇଗଲା ରୋଷେଇ ଫୋଷେଇ। ପକୋଡ଼ା ପାଇଁ ଗୋଡ଼ା ଗୋଡ଼ି ସରି ସରିଗଲାଣି। ଏଠି ଦେଖ, ଇଏ କରୁଛନ୍ତି। ସଙ୍ଗୀତା ତାର ବଇଛି, ବାପା ହେରିକା ସମସ୍ତଙ୍କର ଚାଲିଛି। ରାମଚଣ୍ଡୀର ଜଙ୍ଗଲ, ଜଙ୍ଗଲରେ ଯୁଆଡ଼େ ଦେଖିବେ ଖାଲି ସବୁଠି ଭୋଜିମୟ। ଆମେ ଏବେ ଧୀରେ ଧୀରେ ଭିତରକୁ ଯିବା, କାହିଁକିନା ଆମର ଗୋଟିଏ ଜାଗାରେ ଭୋଜି ହେଉଛି, ଆମେ ଟିକେ ଅଲଗା ଜାଗାକୁ ଯିବା ଦେଖିବା। ଦେଖନ୍ତୁ, ଏଠି ବି ଭୋଜି, ଯେଉଁଠି ଦେଖିବେ ସେଠି ମଜା ମସ୍ତି ନାଚରେ ମଜବୁଲ ହେଉଛନ୍ତି। ଏପଟକୁ ଦେଖିବା, ଏପଟେ ଘର ସିଷ୍ଟମ୍ ସବୁ ହେଇଛି, ସବୁ ଘର ସିଷ୍ଟମ୍ ହେଇଛି। ଆପଣ ଏଠିକି ଆସିଲେ ବି ଏ ଘରେ ଭୋଜି ଭାତ କରିପାରିବେ। ଏ ଘରକୁ ଆପଣ ରେଣ୍ଟରେ ନେଇକି ଏଠି ବି ମଜାମସ୍ତି କରିପାରିବେ। ସବୁ ପାର୍ଶ୍ୱରେ, କେବଳ ଗୋଟିଏ ଜାଗା ନୁହଁ, ଯେଉଁ ପାର୍ଶ୍ୱକୁ ଅନେଇବେ ସବୁ ପାର୍ଶ୍ୱରେ ଖାଲି ଭୋଜି ଭାତରେ ମଜବୁଲ ହେଉଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଏ ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଏ ଚିତ୍ରକୁ ଦେଖିଲେ ଜାଣିପାରୁଥିବେ କି ଭୋଜି ଭାତରେ ମଉଜ ସବୁ। ଏଠି ଦେଖନ୍ତୁ, ରାମଚଣ୍ଡୀ ପାଖରେ ଯେଉଁ ନଈରୁ ଯେଉଁ କେନାଲ ଟାଇପ୍ର ହେଇଛି, ଏ ଜଙ୍ଗଲ ଭିତରେ ଏଠିକି ଆସି ଏଠି ବଢ଼ିଆ ଥଣ୍ଡା ଲାଗୁଛି। ତା ଭିତରେ ବି କିଛି ପିଲା ଆସି ଭୋଜି ଭାତ ବି କରୁଛନ୍ତି। ଏଠି ବି ମସ୍ତ ଜାଗା। ଆପଣ ଯେଉଁ ପାର୍ଶ୍ୱକୁ ଯିବେ ଆପଣଙ୍କୁ ସେ ପାର୍ଶ୍ୱ ହିଁ ଭଲ ଲାଗିବ। ଖାଲି ପିକନିକ୍ ଜାଗା, ଭୋଜି ଭାତରେ ମୌଜ ସମସ୍ତେ ରହୁଛନ୍ତି। ଆମେ ଆମର ଟିକେ ଏଠି ବି ଟିକେ ବୁଲାବୁଲି କରାଯିବ। ବୁଲାବୁଲି କରାହେଇଗଲେ ଟିକେ ସରିଲା ମାନେ ଭୋଜି ସରିଲା ମାନେ ଆପଣମାନେ ବହୁତ ଭୋଜି ସରିଲା, ସମସ୍ତେ ଖିଆପିଆରେ ବ୍ୟସ୍ତ, ସମସ୍ତେ ଏବେ ଖାଉଛନ୍ତି।
ଖାଇବା ସମୟର ଦୃଶ୍ୟ। ମୁନାଇ, ରେଡ଼ି ତ? ଦାଦା ବନେଇଛନ୍ତି। ଆଁ ବୋଉ, ରେଡ଼ି ଖାଇବା? ଦେଇ, ଖାଇବା ରେଡ଼ି? ହେକ୍, ରାଜା ଆଉ କ'ଣ ଭାଇ? ହଉ, ଏମାନେ ଖାଉଛନ୍ତି। ରିଙ୍କି ଦେଇ ଖାଉଛି, ଆମ ଟୋକା ଖାଉଛି। ହଗୁରା, ହଗୁରା, ହଗୁରା ରେଡ଼ି ଭାଇ? ତୁ ଖାଉଛୁ, ମୋ ପାଟିରୁ ଲାଳ ବାହାରୁଛି। ହଁ, ରେଡ଼ି ତ? ଆମ ଝିଅ ବି ଖାଉଛି, ଭାଉଜ ବି ଖାଉଛନ୍ତି। ଇଏ ଆଉ ବଡ଼ ଖାଉଛି। ବଡ଼ ବଡ଼ ନା କ'ଣ? ନା ନା, ଗୁଲିଆ, ଗୁଲିଆ, ଗୁଲିଆ ଭାବୁଥିବେ ଅଲଗା, କିନ୍ତୁ ଗୁଲିଆ ଇଏ ଲାଜ ଟିକେ। ହଉ, ଯିବା। ମାଂସ ଟିକେ ଟିକେ ଦିଅ। ଖାଇବାର ଦେଖନ୍ତୁ, ମଟନର କଲର୍ ଦେଖନ୍ତୁ, ଖାଇବା ଦେଖନ୍ତୁ, ବଢ଼ିଆ ହେଇଥିବ ମଟନ୍। କୁଆଡ଼େ ଗଲେ ସେମାନେ? ଆରେ, ସେମାନେ କୁଆଡ଼େ ଗଲେ? ଅମନ, ବସ ବସ, ସବୁ ଖା। ସମସ୍ତେ ବ୍ୟସ୍ତ। କୋଣାର୍କ ମନ୍ଦିର ଭିତରୁ ପଶିଲା ପରେ ପୁରା ପରିବାର ବ୍ୟସ୍ତ ଅଛନ୍ତି। ଏ ଟିଙ୍ଗୁରୁ, ଟୁଙ୍ଗୁ, ପଙ୍ଗୁ ସବୁ। ଟୁଙ୍ଗୁ, ଆରେ କ'ଣ କହୁଛୁ? ହଗୁରା, ହଗୁରା ପୁରା ବ୍ୟସ୍ତ। ହଗୁରା ଫଟୋ ଉଠେଇବ। ହଗୁରା ପୁରା ବର୍ଷା ପାଇଁ ବ୍ୟସ୍ତ। ହଉ, ସବୁ ବ୍ୟସ୍ତ ଅଛନ୍ତି ଏଠି, ପୁରା ଥକିଗଲେଣି, ପୁରା ବସିଗଲେଣି। ଏଠି ପ୍ରେମୀ ଯୁଗଳଙ୍କର ପ୍ରେମ କାହାଣୀକି ନେଇକି ଚର୍ଚ୍ଚା ହେଉଥାଏ। ଇଏ ପ୍ରେମୀ ଯୁଗଳ, ଇଏ ଆରମ୍ଭ ଚର୍ଚ୍ଚା। ଇଏ ହେଉଛି କୋଣାର୍କ ମନ୍ଦିରର ପୁରା ଷ୍ଟ୍ରକ୍ଚର। ହଁ, ନାଙ୍ଗୁଳା ନରସିଂହ। ଏ ହେ, ଆଉ ଇଏ ଆମ ଟୁଙ୍ଗୁରୁ। ହଁ, ସବୁ ବ୍ୟସ୍ତ ଦେଉଳ ଭିତରେ। କୋଣାର୍କ ମନ୍ଦିର ଭିତରର ଇଏ ହେଉଛି ଚିତ୍ର। ଇଏ ଦେଖୁଛନ୍ତି, ଇଏ ପରିବେଶ କେମିତି ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଅନେକ ଭିଡ଼ ଲାଗୁଛି, କାହିଁକିନା କିଏ ଫଟୋ ଉଠାଉଛି, କିଏ କିଛି ଫଟୋକୁ ନେଇକି ଚିତ୍ର ଆଙ୍କିବାକୁ ଚେଷ୍ଟା କରୁଛି। ଇଏ ହେଉଛି ମହାପ୍ରଭୁଙ୍କର ଦର୍ଶନ, କ୍ଷମା କରିବେ, ଇଏ ହେଉଛି କୋଣାର୍କ ମନ୍ଦିର। ଯେଉଁ କୋଣାର୍କ ମନ୍ଦିର ଇତିହାସକୁ ନେଇକି ଚର୍ଚ୍ଚା ଥାଏ। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ କୋଣାର୍କ ମନ୍ଦିରର ଚିତ୍ର। ଏଇ ଜାଗାରେ ଧର୍ମପଦ ହିଁ ମୁଣ୍ଡି ମାରିକି ସମୁଦ୍ରକୁ ଡେଇଁଥିଲେ। ଯେହେତୁ ସମୁଦ୍ର ଏବେ ଅନେକ ଦୂରରେ, ତ ସେଥିପାଇଁ ଆପଣ ଏ ଚିତ୍ର ଦେଖିପାରୁନାହାନ୍ତି। ଦେଖନ୍ତୁ, ଅନେକ ଲୋକ ଅଛନ୍ତି, ଅନେକ ପରିବାର ସହିତ ଆସିକି ଏଠି ବୁଲାବୁଲି କରୁଛନ୍ତି। ଏ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଖୁସି ଏକ ପ୍ରକାର ଦେଉଛି, କାହିଁକିନା ସମସ୍ତଙ୍କ ମନ ଭିତରେ ଏକ ପ୍ରକାର ଖୁସିର ଲହରୀ ଖେଳିଛି। ଆମେ ବି ଆପଣଙ୍କୁ ଦେଖାଉଛୁ ପୁରା ଚିତ୍ର। ଏ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ଆମ ସୋନୁ। ସୋନୁ, ଖୁସି ତ?
ହଁ ଭାଇ, ଖୁସି।
ମନ୍ଦିର ବୁଲା ହେଉଛି ନାଇଁ କି?
ଆଜ୍ଞା।
କେମିତି ଲାଗୁଛି?
ଖୁସି ଲାଗୁଛି, ଭଲ ଲାଗୁଛି।
ଖୁସି ଲାଗୁଛି, ଭଲ ଲାଗୁଛି। କୋଣାର୍କ ମନ୍ଦିରକୁ ଦେଖେଇବା ଯଦି, ଏ ମନ୍ଦିରକୁ ଆପଣଙ୍କୁ ପୁରା ଦେଖାଉଛି ପୁରା ଚିତ୍ର। ଅନେକ ସନ୍ଥ ବାବାମାନେ ଆସନ୍ତି ଏଠିକି, କାହିଁକିନା ଏ ମନ୍ଦିରକୁ, କୋଣାର୍କ ମନ୍ଦିରକୁ ଦେଖିବାକୁ, ସୂର୍ଯ୍ୟ ମନ୍ଦିରକୁ ଦେଖିବା ପାଇଁ ଆସନ୍ତି। ଦେଖନ୍ତୁ କେତେ ଗହଳି, ଆପଣମାନେ ତ ଜାଣିପାରୁଥିବେ, ବହୁତ ଗହଳି। ଆପଣଙ୍କୁ ପୁରା ପରିବେଶକୁ ନ ଦେଖେଇଲେ ବି କିଛି ପରିବେଶକୁ ଆପଣଙ୍କୁ ଦେଖେଇବି। ପୁରା ପରିବେଶକୁ ନ ଦେଖେଇଲେ କିଛି ପରିବେଶକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏ ପରିବେଶ, ଯେହେତୁ ରାତି ହେଇଛି, ଆପଣଙ୍କୁ ତ ପୁରା ପରିବେଶକୁ ଦେଖେଇ ପାରିବିନି, କିନ୍ତୁ ଦେଖନ୍ତୁ ପରିବେଶ ପୁରା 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 ଗରମ ଅଛି, କାହିଁକିନା ଏ ଛୋଟିଆ ଝିଅ ଦୁଇଟା ଆମର ନାଚୁଛନ୍ତି। ଆହା, କେତେ ଖୁସି ଲାଗୁଛି ଏ ପରିବେଶରେ ଆସିକି। ସତେ ଯେମିତି ପୁରା ଚିନ୍ତା ଭିତରେ ମଣିଷ ନାହିଁ, ଚିନ୍ତାଗ୍ରସ୍ତ ମଣିଷ ହେଇଯାଇଛି। ଇଏ ହେଉଛନ୍ତି ଆମ ପ୍ରେମୀ ଯୁଗଳ, ଇଏ ଅନେକ ଦିନର ପ୍ରେମୀ ଯୁଗଳ। ଆହା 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 ହା, କି ସୁନ୍ଦର! କାଳିଆ ସାଆନ୍ତଙ୍କ ପରି ମୁହଁ ନ ଦେଖାଗଲେ ବି କାଳିଆ ସାଆନ୍ତର ପୁଅ, ତାଙ୍କ ସହିତ ରାଧା ବସୁଛନ୍ତି ଆମର। ଆହା, ଇଏ ଆମ ଭାଇ ଭାଉଜ। ଆଉ ଭାଇ, କ'ଣ କୋଣାର୍କ ବୁଲିଲ?
ବୁଲିଲ, ଦେଖିଲ, ବିଷୟରେ ଟିକେ କଲ?
କେମିତି ଲାଗିଲା? ଆଉ କ'ଣ ଜାଣିଲ? କୋଣାର୍କରେ ଚିତ୍ର ଗୁଡ଼ା କେମିତି ଲାଗିଲା?
ଚିତ୍ର ଆମେ ଦେଖିନ ଟୋଟାଲି।
ଆଉ ଭାଉଜ, ତମେ କ'ଣ ବୁଲିଲ? କ'ଣ ବୁଲିଲ?
ଏ ବିଷୟରେ ରହସ୍ୟ ଜାଣିପାରିଲ ଯେ ମନ୍ଦିରଟା ମୂର୍ତ୍ତି ନାହିଁ ଟୋଟାଲି।
ଆଚ୍ଛା ମୁନାଇ, ଲାଙ୍ଗୁଡ଼ା ନରସିଂହ ଦେବ ମନ୍ଦିର ତିଆରି କଲେ।
ତାଙ୍କ ବାପାଙ୍କ ନାଁଟା କ'ଣ କହିବ?
ନା ନା, ତାଙ୍କ ବାପାଙ୍କ ନାଁ କାହିଁକି?
ଆଉ କ'ଣ?
ଯେତେବେଳେ ସିଏ ଧର୍ମପଦ ଯେତେବେଳେ ମନ୍ଦିର ମୁଣ୍ଡି ମାରିଲେ, ଏ ନା, କାହିଁକି ନ କୋଶ୍ଚିନ୍ ଶୁଣିକି ତମେ କାହିଁ ଏମିତି ଆକୁଳା ହେଇକି କାହିଁ ଡେଇଁ ପଡ଼ୁଛ? ଲଙ୍ଗଳା ନ କ'ଣ କଥାରେ ଅଛି, ନଈ ନ ଦେଖି ଲଙ୍ଗଳା ହେବା। ଏ ଡେଇଁଥିଲେ ଏ ଜାଗା ସମୁଦ୍ର ଥିଲା, ବର୍ତ୍ତମାନ ସମୁଦ୍ର ପରି ତମକୁ ଲାଗୁଛି?
ସମୁଦ୍ର ତ ଲାଗୁନି।
ଜନସମୁଦ୍ର ଲାଗୁଛି। ସମୁଦ୍ର ନହେଲେ ଜନସମୁଦ୍ର ଲାଗୁଛି।
ନାଇଁ।
ଭାଷା ଶିଖ।
ନାଇଁ, ସମୁଦ୍ର ଲାଗୁନି, କାହିଁକି ନା ପାଣି ଶୁଖି ଶୁଖି ଯାଉଛି, ଜଳାଶୟ ହେରିକା ଶୁଖି ଶୁଖି ଯାଉଛି।
ଜଳ ତ ତିନି ଭାଗ, ତମେ ତ ଭୁଲ ପ୍ରସଙ୍ଗ ନେଉଛ।
ନା, ଜଳ ତିନି ଭାଗ ହଉ, ସ୍ଥଳ ଭାଗ ଗୋଟେ ଭାଗ ହଉ, କିନ୍ତୁ ମୁଁ ଆଜ୍ଞା ଦେଖିଲିଣି।
ନା, ଆମେ ତମ ପାଖରେ ପ୍ରସଙ୍ଗ ଶୁଣିବା, ତମେ ଭୁଲ କଥା ଭାଉଜ। ପାଠ ପଢ଼ିଥିବ, ଲାଙ୍ଗୁଡ଼ା ନରସିଂହ ଦେବ ତାଙ୍କ ପୁଅ ଧର୍ମପଦ ମୁଣ୍ଡି ମାରିଥିଲେ, ଏ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଏଇଟା ସମୁଦ୍ର ନା ବର୍ତ୍ତମାନ ଘାସ ବଗିଚା?
ସମୁଦ୍ର।
ଏଇଟା ସମୁଦ୍ର। କ'ଣ ସମୁଦ୍ର?
ଜନସମୁଦ୍ର।
ଜନସମୁଦ୍ର। ଭାଉଜ ଠିକ୍ କଥା କହିଲେ। ଆପଣମାନେ ଶୁଣିଲେ, ଯାହା ଭାଇ ଭାଉଜ ଭିତରେ ଏକ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗର ଆନ୍ସରଟା ଭାଇ ଭାଉଜ ଦେଲେ।
ମୁଁ ଗୋଟେ question।
ଇଏ ଦେଖନ୍ତୁ ଅନେକ ଚିତ୍ର।
ନରସିଂହ ଦେବଙ୍କ ପିତା ନାମଟା କ'ଣ ଥିଲା?
ଏଇ ଦେଖ, ଆପଣମାନଙ୍କୁ ଏକ ଭିନ୍ନ କୋଶ୍ଚିନ୍ ପ୍ରଶ୍ନ ଉଠେଇଲେ।
ତା କୋଶ୍ଚିନ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କ'ଣ କୋଶ୍ଚିନ୍ ଆପଣଙ୍କର?
ଯେ ନାଙ୍ଗୁଳା ନରସିଂହ।
ନା, ନାଙ୍ଗୁଡ଼ା ନା ଲାଙ୍ଗୁଡ଼ା?
ନାଙ୍ଗୁଡ଼ା ନରସିଂହ ଦେବ।
ନାଙ୍ଗୁଡ଼ା ନା ଲାଙ୍ଗୁଡ଼ା ନା କ'ଣ?
ନାଙ୍ଗୁଳା।
ନାଙ୍ଗୁଳା ନା?
ନାଙ୍ଗୁଳା, ନାଙ୍ଗୁଳା।
ତମେ ତ କୋଶ୍ଚିନ୍ ପଚାରି ପାରୁନ ଆଉ। ହଁ, ଭାଉଜ ଠିକ କହୁଛନ୍ତି। ତମେ କାହିଁକି ତମ ପାଟି ଲାଗୁଛି? କ'ଣ କିଛି ଭୁଲ କାମ କରିଛ କି?
ନାଙ୍ଗୁଳା ନରସିଂହ ଦେବଙ୍କର ନାମ କ'ଣ ଥିଲା?
ହଁ, କୁହ, ଆଉ ଥରେ କୁହ। କ'ଣ ଲାଙ୍ଗୁଡ଼ା କ'ଣ?
ଏଇ ତମେ ତ କୋଶ୍ଚିନ୍ ଶୁଣିବନି, 10 ଥର କହିବ।
ଆଉ ଥରେ ପଚାରିବ।
ନାଙ୍ଗୁଳା ନରସିଂହ।
ନାଙ୍ଗୁଳା ନା ଲାଙ୍ଗୁଡ଼ା?
ଲାଙ୍ଗୁଳା।
ମୁଁ କ'ଣ କହିଲି? ନାଙ୍ଗୁଳା କହିଲି ବା।
ହଁ, କୁହ।
ଲାଙ୍ଗୁଳା।
ଆଉ ଲାଙ୍ଗୁଳା ବା କହୁଛି, ଆଉ କ'ଣ କହୁଛି?
ହଉ ଛାଡ଼, ରାଧାକୃଷ୍ଣଙ୍କ ଭିତରେ ବିତର୍କ ଲାଗି ଯାଉଛି, ଆପଣ ଦେଖୁଛନ୍ତି।
ନା, ବିତର୍କ।
ଯାହା ଆମ ଭାଉଜ କିନ୍ତୁ ସଠିକ କୋଶ୍ଚିନ୍ ସଠିକ ଆନ୍ସର ଦେଉଛନ୍ତି। ଇଏ ହେଉଛି ମୂର୍ଖ, ଇଏ ମୂର୍ଖ, ସବୁବେଳେ ମୂର୍ଖ ଭଳିଆ କୋଶ୍ଚିନ୍ ଦେବ ଆଉ ମୂର୍ଖ ଆନ୍ସର ପାଇବେ। ଦେଖନ୍ତୁ, ଇଏ ଚିତ୍ର ଦେଖନ୍ତୁ, ଅନେକ କାରୁକାର୍ଯ୍ୟକୁ ନେଇକି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଚର୍ଚ୍ଚିତ ଥାଏ। ଏ ପରିବାର ପୁରା ସମ୍ପୂର୍ଣ୍ଣ ଭାବେ ଫଟୋ ଚିତ୍ର ଆଙ୍କୁଛନ୍ତି। ଏଠି ଲଭଲି ଛିଡ଼ା ହେଇଛି, ଏଠି ପରିବାର ବସିଛନ୍ତି।
ଫଟୋ ଉଠଉଛୁ।
ଇଏ ହେଉଛନ୍ତି ରୋମିଓ ଦ ଲଭର ବୟ, ଇଏ ହେଉଛନ୍ତି ଆଖିମରା ହିଷ୍ଟ୍ରିଆ, ଆଖିମରା ହିଷ୍ଟ୍ରିଆ। ହଉ, ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ବସିଛନ୍ତି। ଏଠି ଆଲୋଚନା ଚାଲିଛି ବା କ'ଣ ଆଲୋଚନା ଚାଲିଛି? ଆଲୋଚନା କ'ଣ?
ତ ବୋଉ କହିଲା ମୁଣ୍ଡି କାଇଁ ମରା ହେଇନି? ମୁଁ କହିଲି ସେ ବ୍ରିଟିଶ ନେଇ ଚୁମ୍ବକ।
ଆଲୋଚନା ହେଉଛି ଧର୍ମପଦ କାହିଁକି ମୁଣ୍ଡି ମାରିଲେନି। ହଁ, ଯିବା ବା, ଯିବା ସମୁଦ୍ର ଯିବା।